ସରକାର ବାଧ୍ୟ କରୁଛନ୍ତି ଗୋପାଳ ଦାସ ହବା ପାଇଁ। ଆମେ ଜଣେ ଜଣେ ଗୋପାଳ ଦାସ ହବୁ ସାର୍, ଗୋପାଳ ଦାସ ହବୁ, ବାଧ୍ୟ କରନ୍ତୁ। ଦରକାର ପଡ଼ିଲେ ଆମେ ସୁଇସାଇଡ କରିବୁ, ସୁଇସାଇଡ କରିବୁ। 5T ମୁଁ ମାରିବି। ଆଣନ୍ତୁ ସେ 5T, କୁଆଡେ ଗଲା ସେ 5T? ଖାଲି କାଗଜ ପତ୍ର। ମୁଁ ନିଜେ କହୁଛି, ମୁଁ ନିଜେ କହୁଛି, ଚଳିବ ନାହିଁ, ନିଜେ ଡାକ। 5T ନାଁରେ ଆପଣ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ସେ 5Tର ଗୋଟେ ବି ନାହିଁ ସାର୍। ସାର୍ ଶୁଣନ୍ତୁ, ମତେ କାନ୍ଦ ଲାଗୁଛି ଏଥିପାଇଁ। 2013ରେ ମୋର ନାଁ ଥିଲା, ସେ ନାଁକୁ କାଟାଯାଇ ଆଉ ଗୋଟେ ନୂଆ ଲିଷ୍ଟ ପ୍ରଦର୍ଶନ କରାଯାଉଛି, ସେଥିରେ ମୋ ନାଁ ନାହିଁ ସାର୍। ମୁଁ 2013 ପରୀକ୍ଷା ଦେଇ ଦେଇ ଆସୁଛି, କାହିଁକି ହଉନି, କାହିଁକି ହଉନି? ଏମିତି କଳା ବାଜାରୀ କରି ବିକି ଦଉଛନ୍ତି। କିଏ ହବ ସାର୍? ମୋ ବାପା ମା କହୁଛି ଚାକିରି ଛାଡ଼ିଦେ ବାପା, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରେ ନା। ମତେ ଦୁଃଖ ଲାଗୁଛି ସାର୍ ଏବେ ବି ଆସିବା ପାଇଁ ମାତ୍ର। ହଁ ସାର୍, ଏମିତି ନୀତି, ଖାଲି ପ୍ରୁଫ ଦରକାର, ପ୍ରୁଫ ଦରକାର। ଏବେ ରେଡ୍ ଧରିଲା ପରେ ବି ତାର କିଛି ଏବେ ଆକ୍ସନ ନାହିଁ। 2013 ମସିହାରୁ ଯୋଉ ବି ପରୀକ୍ଷାରେ ଆପଣମାନେ ଯୋଉ କରସ୍ୱର କରି ଆସିଛନ୍ତି, ସେଥିରେ ସବୁ ପରୀକ୍ଷାରେ କୋଉ ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍ ପତ୍ର ଲିକ୍ ହୋଇନାହିଁ। ସମସ୍ତେ ଏଥିରେ ଅଛନ୍ତି ଆଜ୍ଞା। ଆମେ କମ୍ପ୍ଲେନ କରିଥିଲୁ ବିରଞ୍ଚି ନାରାୟଣ ଦାସ, ବିରଞ୍ଚି ନାରାୟଣ ସାରଙ୍କ ସାଙ୍ଗରେ, କିନ୍ତୁ ଏ ପର୍ଯ୍ୟନ୍ତ ଦେଖା ନାହିଁ। ଧନ୍ୟବାଦ ଦେବି ସେଇ ସାଗରିକା ମ୍ୟାଡମକୁ। ହେଲେ ବି ଆଉ ଗୋଟେ ତଦନ୍ତ ରହିବ। 22 ପିଲାଙ୍କ ଯୋଉ 88 ପିଲା ଯାଇଛନ୍ତି, ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଯୋଉ 9 ଜଣ ତଦନ୍ତ ଯାଇଛନ୍ତି ଆପଣଙ୍କର ଯୋଉ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ, ସେମାନଙ୍କ ନାଁରେ ସିବିଆଇ ତଦନ୍ତ କରାଯାଉ, ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ। ଏଥିରେ ଆଜ୍ଞା ସମସ୍ତେ ସମ୍ପୃକ୍ତ ଅଛନ୍ତି, ସମସ୍ତେ। ଆମେ ପଢି ପଢି ଅନ୍ଧ ସାର୍, ଆମକୁ କାନ୍ଦ ଲାଗୁଛି। ସରକାର ବାଧ୍ୟ କରୁଛନ୍ତି ଗୋପାଳ ଦାସ ହବା ପାଇଁ। ଆମେ ଜଣେ ଜଣେ ଗୋପାଳ ଦାସ ହବୁ ସାର୍, ଗୋପାଳ ଦାସ ହବୁ, ବାଧ୍ୟ କରନ୍ତୁ। ଦରକାର ପଡ଼ିଲେ ଆମେ ସୁଇସାଇଡ କରିବୁ, ସୁଇସାଇଡ କରିବୁ। 5T ମୁଁ ମାରିବି। ଆଣନ୍ତୁ ସେ 5T, କୁଆଡେ ଗଲା ସେ 5T? ଖାଲି କାଗଜ ପତ୍ର। ମୁଁ ନିଜେ କହୁଛି, ମୁଁ ନିଜେ କହୁଛି, ଚଳିବ ନାହିଁ, ନିଜେ ଡାକ। 5T ନାଁରେ ଆପଣ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ସେ 5Tର ଗୋଟେ ବି ନାହିଁ ସାର୍। ସାର୍ ଶୁଣନ୍ତୁ, ମତେ କାନ୍ଦ ଲାଗୁଛି ଏଥିପାଇଁ। 2013ରେ ମୋର ନାଁ ଥିଲା, ସେ ନାଁକୁ କାଟାଯାଇ ଆଉ ଗୋଟେ ନୂଆ ଲିଷ୍ଟ ପ୍ରଦର୍ଶନ କରାଯାଉଛି, ସେଥିରେ ମୋ ନାଁ ନାହିଁ ସାର୍। ମୁଁ 2013 ପରୀକ୍ଷା ଦେଇ ଦେଇ ଆସୁଛି, କାହିଁକି ହଉନି, କାହିଁକି ହଉନି? ଏମିତି କଳା ବାଜାରୀ କରି ବିକି ଦଉଛନ୍ତି। କିଏ ହବ ସାର୍? ମୋ ବାପା ମା କହୁଛି ଚାକିରି ଛାଡ଼ିଦେ ବାପା, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରେ ନା। ମତେ ଦୁଃଖ ଲାଗୁଛି ସାର୍ ଏବେ ବି ଆସିବା ପାଇଁ ମାତ୍ର। ହଁ ସାର୍, ଏମିତି ନୀତି, ଖାଲି ପ୍ରୁଫ ଦରକାର, ପ୍ରୁଫ ଦରକାର। ଏବେ ରେଡ୍ ଧରିଲା ପରେ ବି ତାର କିଛି ଏବେ ଆକ୍ସନ ନାହିଁ। ଖାଲି ସାର୍, ଖାଲି ସାର୍ 5T, 5T ନାଁରେ ଏଠି କୋଟି କୋଟି ଟଙ୍କା ଚଳୁ ହଉଛି। କିଏ ଶୁଣିବାକୁ ନାହିଁ ସାର୍, କିଏ ଶୁଣିବାକୁ ନାହିଁ, ଆମର କିଏ ନାହିଁ। ଏବେ ସମସ୍ତେ ଆସିବେ ଇଲେକ୍ସନ ଟାଇମ, ସମସ୍ତେ ହାତେ ଜୋତା ଛତା ସବୁ ଦେଇଦେବେ। ଆମକୁ ଜୋତା ଛତା ଦରକାର ନାହିଁ ସାର୍, ଆମକୁ ସ୍ୱାଭିମାନ, ସ୍ୱାଭିମାନରେ ଯିବୁ ସାର୍। ଆମେ କାହାର ବି ଆମେ ଖାଇବୁ ନାହିଁ, ଆମକୁ ସ୍ୱାଭିମାନ ଦରକାର, ଆମକୁ ମେରିଟ ଦରକାର। ଯେତେବେଳେ ଆପଣଙ୍କର ଏସ୍ଆଇ ପରୀକ୍ଷା ହଉଛି, 90% କଟଅଫ୍ ଯାଉଛି। ଚେୟାରମ୍ୟାନ ସାର୍ କହୁଛନ୍ତି ଟ୍ରାନ୍ସପାରେନ୍ସି ଦରକାର, 90% ଆଣିଲେ ଆପଣ। ଯଦି ସାର୍ ଗୋଟେ ପିଲା ଓଡ଼ିଆରେ ଆଣୁଛି 65, ସେକେଣ୍ଡ ପେପରରେ ଆଣୁଛି 192, ଏଇଟା କେମିତି ପସିବୁଲ ସାର୍? କୋଉ ପ୍ରକାର ଆପଣଙ୍କ ନର୍ମାଲାଇଜେସନ ସାର୍? ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ସମସ୍ତେ ଏମିତି ଗୋପାଳ ଦାସ ସବୁ ସମସ୍ତେ ଯିଏ ଯିଏ 5T କରିଛି ସେ ଡାକ, ଡାକ ସେ ପାଣ୍ଡିଆନକୁ, ମୁଁ ନିଜେ ମାରିବି ସାର୍। ମତେ ଦୁଃଖ ଲାଗୁଛି, ମୁଁ ନିଜେ ମାରିବି। ମୋ ନାଁରେ ଆଲିଗେସନ ଆଣନ୍ତୁ। ମୁଁ କେବେ ବି ସାର୍ ଶୁଣନ୍ତୁ, ମୁଁ କେବେ ବି ସାର୍, ମୁଁ କେବେ ବି ସାର୍ ଷ୍ଟ୍ରାଇକକୁ ଆସେନି କି କାହାର କେବେ ବି ଅମଙ୍ଗଳ ଚାହିଁନି ସାର୍। ମୁଁ ସମସ୍ତଙ୍କର ସାଧୁବାଦ ଚାହୁଁଛି।